ଅରୋଭିଲ ସହରରେ ରହିବା ଖାଇବା ମାଗଣା, କିନ୍ତୁ ମାନିବାକୁ ପଡ଼ିବ କିଛି ସର୍ତ୍ତ। ସହରର ସେବା କର, ମାଗଣା ସୁବିଧା ପାଅ। ଭାରତ ନିଜର ବିବିଧତା ପାଇଁ ପରିଚିତ। ଭାରତରେ ଥିବା ରାଜ୍ୟ କିମ୍ବା ସହର ନୁହେଁ, ବରଂ ପ୍ରତି ଗାଁ ଗାଁରେ ଭିନ୍ନତା ରହିଛି, ଯାହା ସଭିଙ୍କୁ ଆକୃଷ୍ଟ କରେ। ଏହି ଭିନ୍ନତା ଭିତରେ ଏକତା ହେଉଛି ଭାରତ। ବିଭିନ୍ନ ଦର୍ଶନୀୟ ସ୍ଥାନ, ଖାଦ୍ୟ ଓ ପୋଷାକକୁ ନେଇ ଭାରତର ଅନେକ ସହର ବିଦେଶରେ ମଧ୍ୟ ନିଜର ପରିଚୟ ତିଆରି କରିଥିବା ବେଳେ ବର୍ତ୍ତମାନ ମାଗଣା ଖାଇବା ଓ ରହିବା ବିଷୟ ନେଇ ଚର୍ଚ୍ଚାକୁ ଆସିଛି ଭାରତର ଅନ୍ୟ ଏକ ସହର। ଏହି ସହରରେ ବାସ କରିବା ଏବଂ ଖାଦ୍ୟ ସବୁ ମାଗଣା। ଆମେ କହୁଥିବା ଅନନ୍ୟ ସହରର ନାମ ହେଉଛି ଅରୋଭିଲ। ଚେନ୍ନାଇଠାରୁ ମାତ୍ର 150 କିଲୋମିଟର ଦୂରରେ ଥିବା ଭିଲୁପୁରମ ଜିଲ୍ଲାରେ ଏହା ପଡ଼େ। ଭାରତରେ ଏହି ସହରକୁ ଭୋର ସହର ଅର୍ଥାତ୍ ସନ୍ ଅଫ୍ ଡାଉନ୍ ମଧ୍ୟ କୁହାଯାଏ। ଭାରତର ଏହି ଅନନ୍ୟ ସହରର ବିଶେଷତ୍ୱ ହେଉଛି, ଏଠି ଆପଣଙ୍କୁ ମାଗଣା ରହିବା ଓ ଖାଇବା ସେତେବେଳେ ମିଳିବ, ଯେତେବେଳେ ଆପଣ ଏଠିକାର ସର୍ତ୍ତ ଗ୍ରହଣ କରିବେ। ତେବେ ଆପଣଙ୍କ ରହିବା ଏବଂ ଖାଦ୍ୟ ମାଗଣା ହେବ। ଆମେ କହୁଥିବା ଅନନ୍ୟ ସହରର ନାମ ହେଉଛି ଅରୋଭିଲ। ଚେନ୍ନାଇଠାରୁ ମାତ୍ର 150 କିଲୋମିଟର ଦୂରରେ ଏହି ସହର ଅବସ୍ଥିତ। ଏହି ସହର ପ୍ରତିଷ୍ଠା ପଛରେ ଥିବା ଉଦ୍ଦେଶ୍ୟ ହେଉଛି, ଏହି ସହର ଏପରି ଭାବରେ ନିର୍ମିତ ହୋଇଛି, ଯେଉଁଠାରେ ପ୍ରତ୍ୟେକ ଜାତି ଏବଂ ଧର୍ମର ଲୋକେମାନେ କୌଣସି ଭେଦଭାବ ବିନା ଏବଂ ବିନା ଝଗଡ଼ାରେ ଆରାମରେ ବଞ୍ଚିପାରିବେ। ଅର୍ଥାତ୍ ଏଠାକୁ ଯେ କେହି ବି ଆସନ୍ତି, ନିଜ ଜାତି, ଧର୍ମ, ଗୋଷ୍ଠୀ ସ୍ଥିତିକୁ ପଛରେ ଛାଡ଼ିଦେଇ ଆସନ୍ତି। ଏଠି ସମସ୍ତେ ସମାନ। ଏହି ଅରୋଭିଲ ସହର 1968 ମସିହାରେ ଆଲଫାଜୋ ଦ୍ୱାରା ସ୍ଥାପିତ ହୋଇଥିଲା। 1914 ମସିହାରେ ଯେତେବେଳେ ମୀରା ଆଲଫାଜୋ ଶ୍ରୀ ଅରବିନ୍ଦଙ୍କ ସ୍ପିରିଚୁଆଲ ରିଟ୍ରିଟ୍ ବା ଆଧ୍ୟାତ୍ମିକ ସଂସ୍ଥାରେ ଯୋଗ ଦେବା ପାଇଁ ପଣ୍ଡିଚେରୀକୁ ଆସିଥିଲେ, ସେତେବେଳେ ସେହି ସ୍ଥାନକୁ ବହୁତ ପସନ୍ଦ କରିଥିଲେ। ତଥାପି ସେ ଜାପାନ ଯାଇଥିଲେ। ତାପରେ ସେ 1924 ମସିହାରେ ଏହି ସ୍ଥାନକୁ ଫେରି ଆସିଥିଲେ ଏବଂ ଏହା ପରେ ସେ ଏଠାରେ ରହିଥିଲେ। ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ସହରରେ ମାଗଣା ଖାଇବା ଓ ରହିବାର ଉଦ୍ଦେଶ୍ୟ କ'ଣ? ବାସ୍ତବରେ ଏହି ସହରକୁ ୟୁନିଭର୍ସାଲ ସିଟି ମଧ୍ୟ କୁହାଯାଏ। ଏହାର କାରଣ ହେଉଛି, 50ଟି ଦେଶର ଲୋକେ ଏଠାରେ ରହିବାକୁ ଆସନ୍ତି। ଅନ୍ୟପଟେ ଯଦି ଆମେ ସେହି ବିଶେଷ ଅବସ୍ଥା ବିଷୟରେ କଥାବାର୍ତ୍ତା କରୁ, ତେବେ ତୁମେ ଏହି ସୁବିଧା ପାଇବ ଯେତେବେଳେ ତୁମେ ଏଠାରେ ସେବକ ଭାବରେ ରହିବ। ତାହା ହେଉଛି, ଯଦି ତୁମେ ଏହି ସହରକୁ ଆସି ଚାକର ଭାବରେ ଏହି ସହରକୁ ସେବା କର, ତେବେ ତୁମର ଏଠାରେ ରହିବା ସମ୍ପୂର୍ଣ୍ଣ ମାଗଣା ହେବ। ସେଠାରେ ପହଞ୍ଚିବା ପରେ ଆପଣ ସମ୍ପୂର୍ଣ୍ଣ କାର୍ଯ୍ୟ ଓ ନିୟମ ଉପରେ ଜ୍ଞାନ ପାଇବାକୁ ସକ୍ଷମ ହେବେ। Bureau report, rising Odisha.